ଆଗାମୀ ଦିନରେ ସରକାରୀ ସ୍ତରରେ ପାଳନ କରାଯିବ ସହିଦ ବାଜି ରାଉତ ଜୟନ୍ତୀ। ବାଜି ରାଉତଙ୍କ ଜୟନ୍ତୀରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ସ୍ତରରେ ରାଜ୍ୟସ୍ତରୀୟ ବାଜି ରାଉତ ଜୟନ୍ତୀ ପାଳନ କରାଯିବ। ଓଡ଼ିଶାର ସର୍ବକନିଷ୍ଠ ବରପୁତ୍ରଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ବାଜି ରାଉତଙ୍କର ଜୟନ୍ତୀ ପାଳନ କରାଯିବ। ତାଙ୍କ ତ୍ୟାଗ, ବଳିଦାନ, ସଂଘର୍ଷକୁ ସମ୍ମାନ ଜଣାଇବା ପାଇଁ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଭାରତ ଇତିହାସରେ ବାଜି ରାଉତ ହେଉଛନ୍ତି ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ। ସହିଦ ବାଜି ରାଉତ ମେମୋରିଆଲ ଫାଉଣ୍ଡେସନ ପକ୍ଷରୁ ତାଙ୍କର ଜୟନ୍ତୀ ଯେଉଁ ଆଜି ପାଳନ କରାଯାଉଛି ଏବଂ ନିଶ୍ଚିତ ଭାବରେ ଆଜି ସେଇ ଭୁବନ, ସେ ନୀଳକଣ୍ଠପୁର ଅଞ୍ଚଳରୁ ଆଜି ଇଏ ଭୁବନେଶ୍ୱରକୁ ଆସିବା ଏବଂ ଆଜି ଇଏ କାର୍ଯ୍ୟକ୍ରମ ଆମର ଏଇ ଜୟଦେବ ଭବନଠାରେ ଅନୁଷ୍ଠିତ ହେବା ବାସ୍ତବିକ ଆଜି ଦିନରେ ଆମକୁ ପ୍ରେରଣା ଯୋଗାଇ ଦେବାର ଏକ ଉତ୍ତମ ମାଧ୍ୟମ। ଓଡ଼ିଆ ବରପୁତ୍ର ହିସାବରେ, ସର୍ବକନିଷ୍ଠ ବରପୁତ୍ର ହିସାବରେ ସେ ଆଜି ବାଜି ରାଉତ ତାଙ୍କର ତ୍ୟାଗ ବଳିଦାନ ବିଷୟ ଆଜି ଯେଭଳି ଭାବରେ ତାଙ୍କୁ, ତାଙ୍କର ଆଦର୍ଶକୁ ଏବଂ ତାଙ୍କର ଏଇ ଯେଉଁ ସଂଘର୍ଷକୁ ଆଧାର କରି ଯେଭଳି ଭାବରେ ଆଜି ଓଡ଼ିଶାରେ ଏବଂ ସରକାରୀ ସ୍ତରରେ ଯେଭଳି ଭାବରେ କାର୍ଯ୍ୟକ୍ରମ କରିବା କଥା, ତାହା ହୁଏତ ଆଜି କରାଯାଇପାରି ନାହିଁ। ମୁଁ କିନ୍ତୁ ଆଜି ନିଶ୍ଚିତ ଭାବରେ ଏ କଥା କହିବା ପାଇଁ ଚାହିଁବି, ଆଗାମୀ ଦିନରେ ତାଙ୍କର ଏଇ ଯେଉଁ ଜନ୍ମ ଜୟନ୍ତୀକୁ କେବଳ ସାଧାରଣ ସ୍ତରରେ ନୁହଁ, ସରକାରୀ ସ୍ତରରେ ତାକୁ ପାଳନ କରିବା ଏବଂ କାର୍ଯ୍ୟକ୍ରମକୁ କରିବା, ଏହା ନିଶ୍ଚିତ ଭାବରେ ମୁଁ ମନେ କରୁଛି।